କ୍ୱେଶ୍ଚନ୍ ଦେଲା, if a number is increased by 20% and then decreased by 20%, what is net change? Net change କେତେ ହେଇଛି? ତ ମନେ ରଖିବା ଏତିକି ଗୋଟେ ଜିନିଷ, ଯଦି ଯେକୌଣସି ଟାଇମ୍ସରେ ଆମେ ଯଦି ପରସେଣ୍ଟେଜକୁ ନେଇ ନ୍ୟୁମେରିକାଲ ସଲ୍ଭ କରୁଛନ୍ତି, ଆଟ୍ that time ଆମେ ସବୁବେଳେ 100କୁ ଆଜୁମ୍ କରିକି ନିଅନ୍ତି। ମାନେ ବେସିକ୍ସ ଆମର ଯେଉଁ କାଲକୁଲେସନ୍ ଷ୍ଟାର୍ଟିଂ କରିବା 100ରୁ ହିଁ। ତ ଲେଟ୍ସ ଆମର ଯେଉଁ ପ୍ରାଇସ୍ଟା ଥିଲା, ଅରିଜିନାଲ୍ ଯେଉଁ ପ୍ରାଇସ୍ ଥିଲା, ତାହେଲେ କୌଣସି ନମ୍ବର ଥିଲା, ଅରିଜିନାଲ୍ ଯେଉଁ ନମ୍ବରଟା ଥିଲା ସେ ହେଲା କିଏ ନା 100। ଯଦି 100 ଥିଲା ଅରିଜିନାଲ୍ ପ୍ରାଇସ୍, 100ରୁ ଯଦି ଆମେ 20% ଇନକ୍ରିଜ୍ କରିବା, କେତେ ମାନେ କେତେ? 20% ମାନେ 120% ହେଇଯିବ। କେତେ ହେଇଯିବ? 120 ହେଇଯିବ। 100ର 20% କେତେ ହେଇଯିବ ନା 120% ହେଇଯିବ। ଏ 120%ରୁ ଆମେ ଯଦି 20% ଡିକ୍ରିଜ୍ କରିବା, ତାହେଲେ କେତେ ଡିକ୍ରିଜ୍ ହେବ? 120%ରୁ ଆମେ ଯଦି 20% ଡିକ୍ରିଜ୍ କରିବା, ତାହେଲେ ଆମକୁ ଡିକ୍ରିଜ୍ କରିବାକୁ ପଡ଼ିବ କେତେ ନା 24। କେତେ ଡିକ୍ରିଜ୍ କରିବାକୁ ପଡ଼ିଲା ନା 24। ଯଦି 24 ଡିକ୍ରିଜ୍ କରିବା, କେତେ ହେଇଯିବ ଇଏ? 96 ହେଇଯିବ। କେତେ ହେଇଯିବ? ଦେଖ, ଅରିଜିନାଲ୍ କେତେ ଥିଲା ଆମର? ଆମର ଅରିଜିନାଲ୍ ଥିଲା 100। 100ର 20% ମାନେ 120, ହଁ ନା ନାହିଁ? 100ର 20% ଇନକ୍ରିଜ୍ କରିବା ମାନେ ନମ୍ବରଟା ହେଇଯିବ ଆମର 120। Let's original number is 100. ଯଦି ଆମର ଅରିଜିନାଲ୍ ନମ୍ବର 100 ଥିଲା, ଆମେ ଯଦି 20% ଇନକ୍ରିଜ୍ କରିବା, then number will be 120. ଏବେ 120ରୁ ଆମେ ଯଦି 20% ଡିକ୍ରିଜ୍ କରିବା, ଆମର ବାହାରିଲା କେତେ? 24 ଡିକ୍ରିଜ୍ ହେବ। 24 ଡିକ୍ରିଜ୍ ହେବ ମିନ୍ସ 96 ହେଇଯିବ। 120 ମାଇନସ୍ 24 କଲେ 96 ହେଲା। 96 ଯଦି କଲେ, ତା ମାନେ ସେ 96 କଲେ ମାନେ 96% ସହିତ ସମାନ ସେ ନମ୍ବରଟା। ତ 96 ଯଦି ଆମର ଥିଲା 100%, ଇନକ୍ରିଜ୍ ହେଇକି ହେଇଥିଲା 120%, ଡିକ୍ରିଜ୍ ହେଲା ଯେତେବେଳେ 24 ନମ୍ବର, ତାହେଲେ ସେ ପରସେଣ୍ଟ ମାନେ ଟୋଟାଲ୍ ନମ୍ବର ଡିକ୍ରିଜ୍ ହେଲା 96 ପରେ ଆସିଲା। 96 ହେଲା ମାନେ ସେତିକି ପରସେଣ୍ଟ ସେ ହେଲା, ତା ମାନେ କ'ଣ ହେଲା? ସେ 4% ଡିକ୍ରିଜ୍ ହେଇଛି। ତ answer will be this one. ବହୁତ ଜଣ ବୁଝିପାରୁନଥିବ, ବହୁତ ଯେଉଁମାନେ ବି ବୁଝିପାରୁନ, it means ତୁମେ ପରସେଣ୍ଟେଜରେ ଟିକେ ଲୋ ଅଛ। That you need to practice more and more and again and again to get better understanding of percentage. ତ ଇଏ ହେଲା ଆସାନ ସୱାଲ, ମାନେ ଆମେ ବୁଝେଇଲେ ବୋଲି ଏତିକି ସମୟ ଲାଗିଲା, ନଚେତ ଇଏ ଦେଖିଲେ ହିଁ ଜଣାପଡ଼ୁଛି ଆନ୍ସର୍ ହେବ 4% ଡିକ୍ରିଜ୍। କେତେ ହେବ ନା 4% ଡିକ୍ରିଜ୍। ତ ପରସେଣ୍ଟେଜକୁ ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁ ଆମକୁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଣ୍ଡ ଏଜୁମିଂ ମେଥଡ଼ ହିସାବରେ ପରସେଣ୍ଟେଜ ବେଳେ ଆମେ ସବୁବେଳେ ଆଜୁମିଂ 100କୁ ନେଇ ହିଁ କାଲକୁଲେସନ୍ କରନ୍ତି। କେତେକୁ ନେଇ ନା 100କୁ ନେଇ। ବହୁତ ବହୁତ ଧନ୍ୟବାଦ।